କାଶୀପୁର ବ୍ଲକର ଅନେକ ଅଞ୍ଚଳରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗୁରୁବାର ବିଳମ୍ବିତ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ଫସଲ ଅମଳର ଅବ୍ୟବହିତ ପୂର୍ବରୁ ଏହି ବର୍ଷା ଯୋଗୁଁ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ ଆସନ୍ତା 15 ତାରିଖ ଧାନ ଅମଳ ଆରମ୍ଭ ହେବ। ଡିସେମ୍ବର ପ୍ରଥମ ସପ୍ତାହରୁ କପା ଅମଳ ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ଫସଲଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଚି ସ୍ଥିତିରେ ଥିବାରୁ ଆଉ ପାଣିର ଆବଶ୍ୟକତା ନାହିଁ। ଲଘୁଚାପ ବର୍ଷା ଯୋଗୁଁ ଧାନ, କପା, ମାଣ୍ଡିଆ ପରି ଅନେକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଅନେକ ଜମିରେ ବର୍ତ୍ତମାନଠାରୁ ଧାନ ଗଛଗୁଡ଼ିକ ପଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଉ 2 ଦିନ ବର୍ଷା ହେଲେ ଫସଲ ତକ ପୂରାପୂରି ନଷ୍ଟ ହୋଇଯିବ ବୋଲି ଚାଷୀମାନେ କ୍ଷୋଭର ସହ କହିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 47 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ ସେହିପରି 40,000 ହେକ୍ଟର ଜମିରେ ଅଣଧାନ ଚାଷ ହୋଇଥିବା ଜଣାପଡ଼ିଛି। ଅଦିନିଆ ବର୍ଷା ଖାଲୁଆ ଜମିର ଧାନ ଚାଷ ସାଙ୍ଗକୁ କପା ପାଇଁ ବିପଦ ସୃଷ୍ଟି କରିବ ବୋଲି କୃଷି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।